ସତ କି ହେଲା?
ଆଚ୍ଛା।
ରକ୍ଷା କର ମହାବାହୁ ବୁଡ଼ିଲା ଭେଳା।
ମାଳିକାର କଥା ଏବେ ସତ କି ହେଲା? ରକ୍ଷା କର ମହାବାହୁ ବୁଡ଼ିଲା ଭେଳା।
ବାବୁରେ, ଆଜି ଦୁଇଟା ଭାଇ ପଡ଼ିଛୁ।
ଦୁଇଟା ଭାଇ।
ବୁଝିଲୁ କି ନି?
ପଡ଼ିଛ କି ଆସିଛ?
ହଁ, ଆସିଛୁ ଗୋ, ବୁଝିଲୁ କି ନି?
ମୈସୂର କରେଇ ନାଲି ବଲ ତ ଖରାପ ନା ଭାବୁ।
ହଁ, ଆମର ଆଜ୍ଞା ମାନେ କହୁଥିଲେ ଯେ ଗୋଟେ ସୁଦୂର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରୁ ବୋଲୁଥିଲେ। ଡିଷ୍ଟ୍ରିକ୍ଟ କିଛି ନାହିଁ, ଆମର ଡିଷ୍ଟ୍ରିକ୍ଟ ସୋନପୁର କିଛି ନାହିଁ।
ହଁ, ମୋରଟା କହିନି
ହଁ, ତମର ବରଗଡ଼ ଡିଷ୍ଟ୍ରିକ୍ଟ।
ମୁଇଁ ଏକଲେ ଆଣିଲା ନୁହେଁ ବରଗଡ଼ିଆ।
ହଁ।
ବୋଲେ କେନ୍ତା ଆଜ୍ଞା ନା କହିତେ ମତେ ଛାଡ଼ି ନେବେ କାଁ? ଆଚ୍ଛା, କଥା
ହଁ, ତ ବାବୁରେ।
ସୋନପୁର, ସମ୍ବଲପୁର, ବରଗଡ଼ ଦେଖବୁ ଖଡ଼ଖଡ଼। ଆଜ୍ଞା ଠିକ କହିଲେ ପରେ କହିଲେ।
ତ ଭଗବାନଙ୍କର ବାବୁରେ ଷୋଡ଼ଶ ଉପଚାର ଚାଲିଛି। ମାଙ୍କର ମଧ୍ୟ ଷୋଳ ପୂଜା ଚାଲିଥିଲା, 16 ଭର୍ଣ୍ଣି ବି ବାଜିଥିଲା। ସେନ୍ତା ଭଗବାନଙ୍କର ବାବା ସୋମନାଥଙ୍କର ମଧ୍ୟ ଭାବରେ ଷୋଡ଼ଶ ଉପଚାର ପୂଜା ହଉଛି। ଆମର ଭାଇକୁ ଅନୁରୋଧ କର୍ମା, ସେ ଷୋଡ଼ଶ ଉପଚାରଟା କାଣା ବୋଲେ ପ୍ରେମ ସେ। ଆରେ ମାଳିକାର କଥା ଏବେ ସତ କି ହେଲା? ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା। ହେ ପ୍ରଭୁ, ଆରେ କରୋନା ରୂପରେ କଳ୍କି ଅବତାର ନେଲ କି ହେ ତୋରା ଦିଅ। କ୍ଷଣିକ ଭିତରେ କେତେ ପ୍ରାଣ ଯାଏ, ଆଖିରୁ ଝରଇ ଲୁହ। ବଡ଼ ବଡ଼ ତୁମ ଏବେ ପ୍ରଭୁ, ବଡ଼ ତୁମ ଏବେ ଜଣା ପଡ଼ିଲା। ହେ ପ୍ରଭୁ, ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା। ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା।